ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ବଟା ମସଲାକୁ ସବୁବେଳେ କମ୍ ଆଞ୍ଚରେ କଷନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଏବଂ ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। 2, କ୍ଷୀରି ତିଆରି କରିବା ସମୟରେ ସବୁବେଳେ ଭାରି ପାତ୍ରରେ କ୍ଷୀରି ତିଆରି କରନ୍ତୁ। ଏହାଦ୍ୱାରା ପାତ୍ର ପଡ଼ିନଥାଏ। ନମ୍ବର 3, ଘରେ ତିଆରି ଅଦା, ରସୁଣ ଏବଂ କଞ୍ଚା ଲଙ୍କା ପେଷ୍ଟ ଅଧିକ ସମୟ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ସେଥିରେ ଗୋଟେ ଚାମଚ ଗରମ ତେଲ ମିଶାନ୍ତୁ। 4, ବେସନରେ ସେଓ ତିଆରି କରିବା ସମୟରେ ସେଥିରେ କିଛି ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ସେଓ ଖାସ୍ତା ତିଆରି ହୋଇଥାଏ। ନମ୍ବର 5, ଟମାଟୋ, ଗାଜର ଏବଂ ବିଟ୍ ଜୁସ୍ ତିଆରି କରିବା ସମୟରେ ସେଥିରେ କିଛି କଳା ଲୁଣ ଏବଂ ଅଦା ମିଶାନ୍ତୁ। ଦେଖିବେ, ଏହା ଟେଷ୍ଟ ହେବା ସହିତ ଶରୀର ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। 6, କୋଫ୍ତା ତିଆରି କରିବା ସମୟରେ ସେଥିରେ କିଛି ସିଝା ଆଳୁ ମିଶାନ୍ତୁ। ଏହାଦ୍ୱାରା କୋଫ୍ତା କ୍ରିସ୍ପି ହେବା ସହିତ ଆହୁରି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ନନଷ୍ଟିକ୍ କଡ଼େଇ କିମ୍ବା ତାୱା ଭଲ ଭାବରେ ସଫା କରିବା ପାଇଁ ହେଲେ ସେଥିରେ କିଛି ପାଣି ଗରମ କରି ସେହି ପାଣିକୁ ଫୋପାଡ଼ି ଦିଅନ୍ତୁ। ତାପରେ ଗୋଟେ କଟନ୍ କପଡ଼ାରେ ନନଷ୍ଟିକ୍ କଡ଼େଇ କିମ୍ବା ତାୱାକୁ ଭଲ ଭାବରେ ପୋଛି ଦିଅନ୍ତୁ। ଏହାଦ୍ୱାରା ନନଷ୍ଟିକ୍ କଡ଼େଇ କିମ୍ବା ତାୱା ଭଲ ଭାବରେ ସଫା ହୋଇଯାଇଥାଏ। ନମ୍ବର 8, ପନିର ତରକାରୀ ତିଆରି କରିବା ସମୟରେ ଯଦି ଆପଣ ପନିରକୁ ତେଲରେ ନ ଭାଜି କିଛି ସମୟ ପାଇଁ ଗରମ ପାଣିରେ ରଖିଦିଅନ୍ତି, ତାହେଲେ ପନିର ନରମ ଏବଂ ସ୍ପଞ୍ଜି ହୋଇଥାଏ। ନେକ୍ସଟ, ନରମ ରୁଟି ତିଆରି କରିବା ପାଇଁ ହେଲେ ଅଟା ଚକଟିବା ସମୟରେ ସେଥିରେ କିଛି ଅଦା ରସ ମିଶାଇବା ଦ୍ୱାରା ରୁଟି ଅଧିକ ସମୟ ପର୍ଯ୍ୟନ୍ତ ନରମ ଏବଂ ଫ୍ରେଶ୍ ରହିଥାଏ। ଶେଷ ଟିପ୍ସ, ଆଳୁ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଲେ ଆଳୁକୁ ଭଲ ଭାବରେ ଧୋଇ ପତଳା ସ୍ଲାଇସ୍ କାଟିକି ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ରଖିକି ଗୋଟେ କପଡ଼ାରେ ସେହି ଆଳୁକୁ ବିଛେଇ ରଖନ୍ତୁ, ଯାହାଦ୍ୱାରା କି ଆଳୁରୁ ସବୁ ପାଣି ଛାଡ଼ିଯିବ। ତାପରେ ଆଳୁ ଚିପ୍ସ ତିଆରି କରି ଖାଆନ୍ତୁ। ଦେଖିବେ, ଆଳୁ ଚିପ୍ସ ଏକଦମ ପରଫେକ୍ଟ ତିଆରି ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।